ଯେତେବେଳେ ଆମେ କାହାକୁ ସୁନ୍ଦର ବୋଲି କହୁ, ତାର ତୁଳନା ଜହ୍ନ ସହିତ କରାଯାଏ। କିନ୍ତୁ ଚନ୍ଦ୍ରଯାନ 3ରୁ ମିଳିଥିବା ଚନ୍ଦ୍ରର ପ୍ରଥମ ଫଟୋକୁ ଦେଖିଲେ କାହାଣୀରେ ଥିବା ଜହ୍ନ ଆଉ ବାସ୍ତବରେ ଜହ୍ନ ବାବଦରେ ଧାରଣା ବଦଳି ଯାଉଛି। ଏ ଭିଡ଼ିଓକୁ ଦେଖିବା ପରେ ଏବେ ସମସ୍ତଙ୍କ ମନରେ ଏହି ପ୍ରଶ୍ନ କି ଚନ୍ଦ୍ରରେ ଏତେ ମାତ୍ରାରେ ଗର୍ତ୍ତ କାହିଁକି? କେଉଁ କାରଣରୁ ଚନ୍ଦ୍ରରେ ଏସବୁ ଖାଲ ସୃଷ୍ଟି ହୋଇଛି? ଏକ ସୂଚନା ମୁତାବକ ଚନ୍ଦ୍ରରେ ପ୍ରାୟ 14 ଲକ୍ଷ ଖାଲ ରହିଛି। ଆହୁରି ଏମିତି ଅନେକ ଗର୍ତ୍ତ ରହିଛି ଯାହାର ଆକଳନ ସମ୍ଭବ ହୋଇପାରି ନାହିଁ। 2013 ମାର୍ଚ୍ଚ 17 ତାରିଖରେ ନାସା ଚନ୍ଦ୍ରପୃଷ୍ଠରେ ସବୁଠାରୁ ବଡ଼ ଗର୍ତ୍ତର ସନ୍ଧାନ କରିଥିଲା। କୁହାଯାଏ କି 90,000 କିଲୋମିଟର ବେଗରେ ଏକ ବଡ଼ ପଥର ଖଣ୍ଡ ଆସି ଚନ୍ଦ୍ରପୃଷ୍ଠରେ ଧକ୍କା ହୋଇଥିଲା, ଯାହାଫଳରେ ଏହି ଖାଲ ସୃଷ୍ଟି ହୋଇଛି। ଅନେକ ସମୟରେ ଉଲ୍କାପିଣ୍ଡ ଏବଂ ଏଭଳି ପଥର ଦ୍ରୁତ ଗତିରେ ଆସି ମାଡ଼ ହେବାରୁ ସେସବୁ ଗାତ ସୃଷ୍ଟି ହୋଇଛି। ଯେହେତୁ ପୃଥିବୀର ନିଜସ୍ୱ ଜଳବାୟୁ ରହିଛି, ପାଣି, ପବନ, ବୃକ୍ଷଲତା ରହିଛି, ତେଣୁ ପୃଥିବୀ ପୃଷ୍ଠରେ ଏଭଳି ଗାତ ସୃଷ୍ଟି ହେଲେ ତାହା ପ୍ରାକୃତିକ ଉପାୟରେ ଭର୍ତ୍ତି ହୋଇଯାଇଥାଏ, ଯାହାକି ଚନ୍ଦ୍ରରେ ହୋଇପାରେ ନାହିଁ। ଏମିତିକି ଚନ୍ଦ୍ରକୁ ଯାଇଥିବା ମହାକାଶଚାରୀଙ୍କର ପାଦ ଚିହ୍ନ ମଧ୍ୟ ସେଠାରେ ସେମିତି ହିଁ ରହିଛି।